ଛଅଟି ଜାଗା ଯାହା ଉପରେ କେହି ବିଶ୍ୱାସ କରିପାରନ୍ତି ନାହିଁ। ଆପଣ ବି ଦେଖିଲେ କହିପାରିବେ ନାହିଁ କେମିତି ସମ୍ଭବ। ଦେଖନ୍ତୁ, ଏ ଦୁନିଆର ବହୁତ କିଛି ଅଜୁବା ଦେଖିବାକୁ ମିଳିଥାଏ, ଯେତିକି ତାଜମହଲ ହେଉ ବା ଭିକ୍ଟୋରିଆ ପାର୍କ ଓ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଦେଖି ଆଶ୍ଚର୍ଯ୍ୟ ହୁଏ। କିନ୍ତୁ ଏ ଦୁନିଆର ଆଉ କିଛି ଏମିତିକା ଜାଗା ଅଛି ଯିଏ ଅଜୁବା ଟକ୍କର ହୋଇଥାଏ ଓ ଜ୍ଞାନ ଏହାକୁ ସତ୍ୟ ମାନିବାକୁ ପ୍ରସ୍ତୁତ ନାହିଁ। ଆଜ୍ଞା ହିଁ, ଏମିତି ଜାଗା ଅଛି ଯିଏ ଆପଣଙ୍କୁ ବାଧ୍ୟ କରିବ। ଦେଖିବାକୁ ଏହି ସାଧାରଣ ଝରଣା ଲାଗିଥାଏ। ନିଶିଠାରୁ ସେ ବହୁଥିବା ପୁରୁଣି ନଦୀ ଗୋଟିଏ ଜାଗାରେ ଆସି ଏହା ଦୁଇ ଭାଗରେ ହୋଇଯାଏ। ନଦୀ ଗୋଟିଏ ଧାରା ତ ଆଗରେ ପୁଣି ନଦୀରେ ମିଶିଯାଏ ଓ ଦ୍ୱିତୀୟ ଧାରା କୁଆଡ଼େ ଯାଏ ଆଜି ପର୍ଯ୍ୟନ୍ତ କେହି ଜାଣିପାରନ୍ତି ନାହିଁ। ବୈଜ୍ଞାନିକ ମାନନ୍ତି କି କେଉଁଠି ତ ଏହା ମିଶୁଛି, କିନ୍ତୁ ଏହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରନ୍ତି ନାହିଁ। ଫେଡଲାଇନ୍ସ ଭ୍ୟାଲି ନରୱେକୁ ରହୁଥିବା ଲୋକଙ୍କ ଏକ ଅଲଗା ନଜାରା ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ରାତିରେ ତାଙ୍କୁ ଏକ ଅଜୁବ ପ୍ରକାର ଆଲୋକ ଆକାଶରୁ ଦେଖିବାକୁ ମିଳିଥାଏ। ଏହା ଏକ ଚମତ୍କାର ହୋଇଥାଏ କି ଲାଇଟରେ ଆକାଶ ନାଚିବାକୁ ଲାଗିଛି। ବୈଜ୍ଞାନିକମାନେ ମଧ୍ୟ କିଛି ସନ୍ଧାନ ଲଗାଇ ପାରିଲେ ନାହିଁ। ଏଠାକାର ଲୋକ ମାନୁଛନ୍ତି ଏହା ଭ୍ୟାଲିରେ ଯେଉଁ ଦ୍ରବ୍ୟ ଅଛି ତାହା ରେଡିଓ ଅଟେ ଓ ସେହି ଏପରି ଲାଇଟକୁ ରିଫ୍ଲେକ୍ଟ କରିଥାଏ। ରୋମାନିଆର ଦକ୍ଷିଣ ଭାଗରେ ଥିବା ଏହି ଗୁମ୍ଫା ଆପଣଙ୍କୁ ଚମତ୍କାର ଦେବ। ବାଧା ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ୍ୟ ଅଟେ କି ଏହି ଗୁମ୍ଫାରେ ଆଲୋକ ଏକ କିରଣ ଗତ 55 ଲକ୍ଷ ବର୍ଷରୁ ବନ୍ଦ ଅଛି। ଏଠାରେ ଏକ ଲଗାତାର ଦାବାନଳ ସୃଷ୍ଟି ହୋଇଥିବାରୁ ଏହି ଗୁମ୍ଫାରେ ବିଷ ଭରି ରହିଛି। ଏଠାରେ ଏକ ଅଲଗା ପ୍ରକାର ଜୀବ ରହନ୍ତି। ଲୋକ କାରଗା। ଦୁନିଆର ଜାଣିଛନ୍ତି ସୋଭିଏତ ୟୁନିୟନ ପାଖରେ ବହୁତ ବଡ଼ ନ୍ୟୁକ୍ଲିୟର ସିଷ୍ଟମ ଅଛି, ତ ତାହା ଏବେ ଅଧିକାଂଶ ମାନବଜାତିର ପାଇଁ ଭୟାନକ ଅଟେ ଓ ଏହିପରି ଏକ ପ୍ଲାଣ୍ଟ ଏକ ଲେକ୍ ଅଛି ଓ ଏହାର ପାଣି ସବୁଠୁ ଅଧିକ ରେଡିଓ ଆକ୍ଟିଭ ଅଟେ। ଏହା ଭୟାନକ ଅଟେ କି ଯଦି ଆପଣ ଏହା ପାଖରେ ଏକ ଘଣ୍ଟା ଅଧିକ ଠିଆ ହୋଇପାରିବେ ତେବେ ଆପଣଙ୍କ ଜୀବନ ନିଶ୍ଚୟ ଅଟେ। ଦ ଡବଲ ଟ୍ରି ଅଫ୍ କାର୍ଜୋରି। ଇଟାଲୀର ଫିଆଜମୁଣି ଅଞ୍ଚଳରେ କିଛି ଅଜୀବ ଦେଖିବାକୁ ମିଳିଥିଲା। ଏଠାରେ ଏକ ଚେରି ଗଛ ଅଛି ଯିଏ ସାଧାରଣ ଚେରି ଗଛ ଭଳି ଦେଖିବାକୁ, କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲେ ଏହି ଗଛ ଆଉ ଏକ ଗଛ ଉପରେ ପଡ଼ିଛି। ଯେତେବେଳେ ଉପରେ ଗଛ ଚୋରି ହୋଇଯାଏ ସେତେବେଳେ ତଳ ଗଛ ଖାଲି ଥାଏ ଓ ଯେତେବେଳେ ତଳ ଗଛ ଚୋରି ହୋଇଯାଏ ଉପର ବାଲା ଖାଲି ରହିଥାଏ। 6। Single feet of Calci. କାଲଚି ସ୍ଥାନରେ କାଲଚି ସହର କୌଣସି ଫିଲ୍ମ କାହାଣୀ ନୁହେଁ, ଏହା ବିଲକୁଲ ସତ୍ୟ ଅଟେ। ଏଠାରେ ଲୋକେ ଏକ ଅଲଗା ରୋଗର ସାମ୍ନା କରୁଛନ୍ତି ଓ ତାହା ହେଲା ଶୋଇବାର ରୋଗ। ଆଜ୍ଞା ହଁ, ଏଠାକାର ଲୋକ ଚାଲୁଥିବା ବୁଲୁଥିବା ସମୟରେ କେଉଁଠି ବି ଶୋଇପଡ଼ନ୍ତି। ସେ ସେତିକି ବାଇକ୍ ଚଲାଉଥାନ୍ତି ନା କାହିଁକି ଉଠି ପାରିବା ତାର କିଛି ମନେ ନଥାଏ। ବୈଜ୍ଞାନିକମାନେ ଏହା ଉପରେ ବହୁତ ଟେଷ୍ଟ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଛନ୍ତି ନାହିଁ, କାହିଁକି ନା ଯଦି ଆପଣ।